ଟିକେ ଭାଇ।
ରେ ସଜନୀ, ବର ବୁନ୍ଦେ ଫୁଟେ ଛତି।
ର।
ତମକେ କିଏ କଲା ଏନ୍ତା ସରି? ବାବା, ବୋଲ ଦେଇଛ କି ଫେରି ବୋଲ। ଆମର ଟାନ୍ ବାଗିର ଲାଗୁଛେ ବୋଲେ ସଖଲି ପକଉଛି।
ଯାଇ ପହଞ୍ଚିଗଲା ଆଜ୍ଞା। ଜଣେ ଲୋକ ଗୋଟିଏ ଗାଈର ତିନିଟା ଗୋଡ କାଟିଦେଲାନି, ଆଉ ଗୋଟେ କାଟିବା ପାଇଁ କୁଢାରି
ଧରିଛି।
ମହାରାଜ କହିଲେ, ଏ ଭାଇ, ଏଟା ହଉଛି ପାଣ୍ଡବମାନଙ୍କର ଶାସନ, ମୁଁ ଶେଷ ରାଜା। ତୁ ଗୋଟେ ଗାଈକୁ ହତ୍ୟା କରୁଛୁ, ତିନିଟା ଗୋଡ କାଟିଦେଲୁଣି, ଆଉ ଗୋଟିଏ ଗୋଡ ଅଛି।
ହଁ, ଏହାକୁ ବି କାଟିବି।
ଗାଈଟା କେମିତି ଚାଲିବ?
କେମିତି ଚାଲିବ?
ଗାଈଟା କେମିତି ଚାଲିବ?
ସେ ନ ଚାଲୁ।
କିଏ କହିଲେ ଆଜ୍ଞା? ରାଜା କହିଲେ। ଆଉ ଯିଏ କାଟୁଥିଲା ସେ ଲୋକ ହେଉଛି କଳି ମହାରାଜ।
କଳି ମହାରାଜ।
ଆମ ଯୁଗ ଚାରିଟା ନା ଆଜ୍ଞା?
ହଁ।
ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ପରିଶେଷରେ ଯୁଗ।
କଳି
କଳି ନମସ୍କାର କରି କହିଲା, ଆଜ୍ଞା, ମୁଁ ବି ଆପଣଙ୍କର ଜଣେ ପ୍ରଜା।
ପ୍ରଜା।
ମୋର ବାସସ୍ଥାନ କୌଣସି ଜାଗାରେ ନାହିଁ।
ନାହିଁ।
ମୁଁ ବୁଲନ୍ତା ଲୋକ।
ହଁ।
ଏହିପରି ଅନ୍ୟାୟ କାମ କରିବା ପାଇଁ ମୋର ଜନ୍ମ।
ଜନ୍ମ।
ତମେ ଯଦି ମତେ ଗୋଟେ ବସା ଘର ଦେଇ ଦିଅନ୍ତ, ମୁଁ ସେଇଠି ରହିଯାଆନ୍ତି।
ଦେଇ ଦିଅନ୍ତା, ହଁ, ମୁଁ ଏ କାମ କରିବିନି।
ମୁଁ ଏ ଖରାପ କାମ କରିବି ନାହିଁ। ଭୀଷ୍ମ ଦ୍ରୋଣ ଶାଲ୍ୟ ଆବତୀ ଗୁଣ ବେଳାକୁଳ ବିକର୍ଣ୍ଣ ଧର୍ମ କରା ଦୁର୍ଯୋଧନ ଉତ୍ତୀର୍ଣ୍ଣା କଳୁ ପାଣ୍ଡବୀ ରଣନୀତି କର୍ଣ୍ଣଧାର ହରି। ମୋ ଭାଇମାନଙ୍କର ଭଗବାନ ବିଶ୍ୱାସୀ ପରମ ଠାକୁର ବୋଲନ୍ତି ବା।
ହରି ବୋଲ।
ପଥର 33 କୋଟି ଦେବତା ଫୁଲ ଚନ୍ଦନ ବର୍ଷା ଗନ୍ଧୁ ପଥ ନିଷ୍କଣ୍ଟକ କୁସୁମିତ ହଉ ବୋଲନ୍ତି ବା।
ହରି ବୋଲ।
ଏହିପରି ଭଗବାନ ତାଙ୍କର ଭକ୍ତି ଭାବନା ଥାଉ ବୋଲନ୍ତି ବା।
ହରି ବୋଲ।
ଧର୍ମ ବିଶ୍ୱାସୀ, ଭଗବାନ ବିଶ୍ୱାସୀ ମୋ ଭାଇ ମାନେ ଏହିପରି ଏଇ ପରମ୍ପରା, ଆଭିଜାତ୍ୟ ସଂସ୍କୃତି, ହିନ୍ଦୁ ସଂସ୍କୃତିକୁ ବଞ୍ଚେଇ ରଖିଥାନ୍ତୁ ଏଇ ଠାକୁର ବୋଲନ୍ତି ବା।
ହରି ବୋଲ।
ଆଜ୍ଞା, ମଜା କଥା କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଘଟଣା ହେଲା କଣ? ସେ କଳି ମହାରାଜ କହିଲା, ମୋର କେହି ନାହିଁ ଦୁନିଆରେ। ଅନ୍ୟାୟ ଅତ୍ୟାଚାର କରିବା ପାଇଁ ମୁଁ ଶିଖିଛି, ଭଲ କୋଉଟା ମନ୍ଦ କୋଉଟା ଜାଣି ନାହିଁ।
ଜାନି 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 ଅଜନା ଲାଗୁଛି।
ହେଟା ସର୍ବା ହେଲେ ବନ୍ଦ କର।
ଏ ବାବୁ, କାଁ ହେଲା ରେ?
ଏ ମା, କାଁ ହେଲା ରେ ତୋର? କାହିଁ କାନ୍ଦୁଛୁ?
ଗାଣ୍ଡୁଆ ମହୁଲ ପଥି।
ଏ ମା।
ଦେଖ ତ ବୁଆ।
ମହଲି ପରା।
ମହୁଲ ଝାଡ଼ା ବସି।
ଏ ବାବୁ, ବସ୍।
ଏଟା ଶ୍ରାବଣ ମାସ ନା ଭାଇ?
ହେନ୍ତା ଗୀତ ନି ଗାଇବୁ, ଲୋକମାନେ ଠେଙ୍ଗା ଥି ପିଟବେ। ବୁଝିଲୁ?
ଆଉ?
ଏଠି ମୁଇଁ ଗୀତ ଗାଇଦେବି, ଦେଖବୁ, ସୁନ୍ଦର ଗୀତ ଗାଇଦେବି।
ଗାଇଦେ, ଗାଇଦେ। ତୁଇ ଜାଣିଛୁ ଗାଇ?
ହେଁ?
ତୁଇ ଜାଣିଛୁ?
ଗାଇଦେବି?
ହଁ, ଗାଇଦେ।
ଏଠି ଆ, ଏଠି ଆ, ଏଠି ଆ।
ଟିକେ ଦେ, ଟିକେ।
ଦେଖ, କେନ୍ତା ଗୀତ ଗାଏସନ୍। ବୁଝିଲୁ?
ବତା, ବତା।
ତୁଇ ଗେଜି ତ ଏଠି ହେତି।
ଗେଜା ରେ।
ହଁ, ଗେଜା ତ ତୁଇ।
ମରଦ ନି ଦେଖୁଛୁ।
ତୁଇ ଗୋବିନ୍ଦ ଡୁପ୍ଲିକେଟ, ମୁଇଁ କରିଶ୍ମା।
ଡୁପ୍ଲିକେଟ।
ମୁଇଁ କରିଶ୍ମା ଡୁପ୍ଲିକେଟ।
ତୁଇ କରିଶ୍ମା ଡୁପ୍ଲିକେଟ।
ରହ ତ, ରହ ତ। ଇଏ ଗାଡ଼ର ଗଜା ନିହା ଜାନେ ଗୀତ। ମୁଇଁ ଶିଖଉଛେ, ତୁ ଶୁଣ ଖାଲି। ବୁଝିଲୁ? ତୁଇ ଗୋବିନ୍ଦା ଡୁପ୍ଲିକେଟ, ମୁଇଁ କରିଶ୍ମା ଡୁପ୍ଲିକେଟ। ତୁଇ ଗୋବିନ୍ଦା
ଡୁପ୍ଲିକେଟ,
ମୁଇଁ କରିଶ୍ମା
ଡୁପ୍ଲିକେଟ।
ତୋର ମୋର ଦୁଇ ଜଣ। ଆଜ୍ଞା।
ଇ ଆତ
ତମେ ବେଡ଼ାଅ। ମୁଇଁ ଦୂରେ ଚାଲছি, ଆଡଜଷ୍ଟିଂ କରছি ବୋଲତା କି नहीं?
ମୋର କଥା ଶୁଣ।
ଆସ, ହଁ, କହ।
ये ମନ୍ତ୍ରୀ है।
ହଁ, ଆଉ?
ये है ମନ୍ତ୍ରୀ ଭିତରେ ସରଦାର है।
ହଁ, ହଁ।
ଆଜ ଦେଇଦେମା ତାକେ।
ସବୁଦିନ କିନ୍ଦରି ଆବା।
କାଲକେ ଫିନ୍ ଅଟକବା।
ହଁ।
କାଲ ଦେଲେ ପରଦିନ ଆବା। ଖାଇ ପହଁଟୁଆ। ଜାଣିଲୁ? ହେ, ତୋର ଚୁଟିଟା ମୋର ସୂଚନା ଥିବା ହେଲା, ସେ ଆଡ଼େ।
ହଲ୍ଲେ ବାଜବା।
ନା। ହେଲେ ଏନ୍ତା ଖାଇ ପହଁଟୁଆ ବୋଲେ ଆଇବା।
ହଁ।
କେତେ ଦେବୁ ଲୋକ?
ଫୁକିଆ ନି ହେ।
ଫୁକେ ନି।
ଫିରି ନି ହେଲା ଓ।
ହେ, ଚଲ ହେ। ହଁ। ତ ଆଙ୍ଗୁଛେ ତ।
ହଁ, ସାଗର କେ ଡାକବି।
ଖୁଦୁରି ତ ଦୁଇଟା ଦେଇଦେମା। ଆଗୁଆ କାଲି ତାର ମନଟା ଅଶାନ୍ତି ହେବା ନାହିଁ।
ହଁ।
ହେ ମୂଷା ଲେଣ୍ଡି ଯେତ୍କି ଅଛେ, ହେ ଖୁଦୁରି ଚାଉଳ ହେତ୍କି ଅଛେ, ହେଟା ବାବା, ତୁମର ରକମ ଦେଖିକିରି କାନି ମୁହଁଟା ଶୁଖି।
ନେ
ହଁ।
ଭୁକେ ହଉଛ। ମତେ ଦୟା ହେଲା।
ଭିକାରୀ ଲୋକ।
ହଁ, ମତେ ଦୟା ହେଲା।
ବୁଢା କେତେ ଭଲ।
ହଁ, ମତେ ଶୋକ ଲାଗଲା ତୋତେ।
ହଁ, ଦିଅ, ଦିଅ।
ହଁ, ତୋର ମୁହଁଟା ଆଉଁ।
ମଡ଼େଇ ଦଉଛ?
ଏ ଆଉ ଧରେଇ ଦେତି।
କଣ ହେଲା ଗୋ? ଭିକଟା ଧରେଇ ଦିଅନ୍ତି ଲୋକେ। ପାତ୍ରେଷୁ ଦାନ।
ତୁଇ ମନ୍ତ୍ରୀ ଲୋକ ଆଉ।
ହଁ।
ବୁଲୁଛୁ ଯାହିଁ ତାହିଁ।
ହଁ।
ସେ ହେ ବୁଢ଼ା ବି ବୁଲୁଛୁ। ସେ ତାର ଛାଲ ବିକ୍ରି ଯାଉଛୁ। କେନେ ଘୋଷଲା ବହୁ ମାରୁଛୁ। କେନେ ମନୁଷ୍ୟ ବହୁ ମାରୁଛୁ। କେନେ କୁକୁରା ବହୁ। ମୋ ଦେହଟା କରେଇ ବସେଇଛେ।
ଖରାପ ହେଇଯିବା ମା ସାହୁକାର।
ଉଢ଼େଇ ନେଇ ଆମେ।
ଆଚ୍ଛା ବାବା, ଏଟା ତ ମୂଷା ଲେଣ୍ଡି ଯେତିକି, ଖୁଦ ସେତିକି, ମାଟି ଗୋଡ଼ି ସେତିକି।
ମୂଷା ଲେଣ୍ଡି ଏଟା ଫିକି।
ଘରେ ଅଛନ୍, ତମରଟାକେ ଜୁଗିଥିଲି ଆଜ୍ଞା।
ମୋରଟାକେ କେ ଜୁଗି କହେଲା ତୋକେ?
ଆଜ୍ଞା, ଆପଣ କଥା ଲାଗୁଛନ୍ ଲୋକ ସାଙ୍ଗେ ବୋଲେ ମୁଇଁ ଜୁଗି ଲାଗବାନି।
ହେ, ମୋର କନିଆକେ କା ଜୁଗୁ ବା? ଶଲା ତୁଇ ଦୁଆର ଦେଶକେ ଜୁଗୁ କି ମୋର କନିଆକେ ଜୁଗୁ?
ଆପଣ ତ କହିଲେ ଆଜ୍ଞା।
ହେଲା। ଏଇ।
ହେଲା ଆଜ୍ଞା।
ଶୁନ୍। ଏ ବୁଢ଼ୀ। ଘୁଡ଼ା ମୁହିଁ ଇଟାକେ ଜୁଗୁଆ ରଖିଛୁ।
ସାହୁକାରନ ଗୋ। ଇଏ।
ଏ ଶଲା।
ଏ ଉଡ଼ା ସାଧୁଛେ କାଜେ ମୁଇଁ।
ଆয়?
ଏଖନ କା ଦିଏ ନେ।
ଧୀରା କାଟୁଛେ।
ହେଲା, ଏକା ଗୁଟେ ହେବୁ।
ଯେ କାଁ ବା, କହି ଦଉଛେଁ, ଯିବେ ବୋଲଛେଁ।
ଏ।
ଇଦି ଟିକେ ଦେଖିକରି।
ରହ, ସାୟାଟା ପିନ୍ଧୁଛେ।
ହଁ।
ଇଦି ଆ ତ। ଶଲା
ମୋର୍ ଦି ଟିକେ ଦେଖିକରି।
ଏ ବୁଢ଼ା, ସେ ମୋର୍ ଚଡିଟା କାଇଁ ଗଲା?
ଆଦେ ମୁଇଁ ଲଗେଇଛେଁ।
ଏଠି ରେ ଦି ଖଣ୍ଡ ଘିନି ବଗଉ ଅଛି।
ଶଲା ଚଡି ତ ତା।
ରହ ଗୋ, ପିନ୍ଧୁଛ ରହ। ଦୁଇଟାକେ ବି ପ୍ଲାଷ୍ଟିକ ନି ଦିଅ ଯେ। ମୋର୍ ହେତି ଲାଗି ରାଗ ଜଲଦି।
ହଁ, ପାରଲେ ପିନ୍ଧି ସାରିଲ ନା?
ଦୁନିଆ, ପାଖେ କୁଟି ଅଛି, ମାରି ଦେବି, ଲାତେ ଭାତ ଖାଇବା।
ନାଇଁ ଆଜ୍ଞା, ସାରିଲ ନା କି ଦେଖୁଥିଲି ଆଜ୍ଞା।
ତୁଇ କାଁ ଦେଖୁବା? ଶଲା ମତେ ରାଗ ଚଢା।
ଦେଖୁଥିଲି ଆଜ୍ଞା।
ଶଲା ବୁଢ଼ା ମୁହାଁ।
ପିଠା ମରା, ପିଠା ମରା କରୁଛ ଯେ।
ହେଲା।
ହେଲେ, ହେଲେ। ଇଏ ବା।
ଏଇ, ଗୁମୁସା ସାଙ୍ଗେ କାଁ କହ?
କାଁ କରୁଥିଲି? ଛିଡ଼ା ପାଚୁଥିଲି। କାଢିଆ ତୁ କଣ ଖାଲି?
ଶଲା ଛିଡ଼ା ପାଲଟୁ ସେ ଶଲା ଆମର ଘର ଖିଆଟା ତୋର ନେ କାଁ କାମ?
ଚଡିଟା ଆଣି ଦେବୁ।
ଶଲା ଆସବା ହେଲୁ।
ଏ ବୁଢ଼ା, ମତେ ହେନ୍ତା ଟାଇଟ୍ ନି କରବ।
ଏକା ଘାଟ କୁଟେ ଦେବି।
କୁଟେ ଦେବୁ ନା?
ଶୁଣ, ଇଟା ସାଙ୍ଗେ କଥା ନି।
କାଣା କହୁଛ କହ।
ଶଲା ଆମର
କାଣା କହୁଛ କହ।
ସେ ଗୁଟେ ଆଇଛି।
କିଏ ଆଇଛି?
ବବାଟେ।
ଆରେ ବବାଟେ ଆଇଛେ ଯେ ହେଟା କାଣା ହେଲା?
ତୁଇ କମେ ତ ତୋର ବୁଆ ଘରୁ କେତେ ଆଣିଛୁ?
ଏ ବୁଆ ଘରୁ ବସ୍ତା ବସ୍ତା ଟଙ୍କା ଆଣିଛେଁ, ବସ୍ତା ବସ୍ତା, କେତେ?
ମୁଇଁ ଗୋ ଡିଣ୍ଡା ଥିଲି ଲେ ବର୍ତ୍ତିଆ ଗଲି ତାର ବୁଆ ଘର। ମୋର୍ ଲୋକ ବାକ ବଡ଼ ବଡ଼ ଲୋକକେ ଡାକଲି, ଆମେ ନାମଜାଦା ଶଲା ନେତା ମାନେ, ଅଫିସର ଅମଲା ଗୁରାକେ ମୁଇଁ ଡାକଲି। ସଭେ ଗାଡ଼ି ମଟର ଥି ଗଲୁ। ଇ ଘୁଡ଼ା ମୁଇଁ ତାର ବୁଆ ନାସ୍ତା ଦେଲା ଯେ ଫୁଲକାଲିଆ ଉଇଲେ ଲେଖା ଆର୍ ମୂଲା କନ୍ଦା ଖଣ୍ଡେ ଲେଖା ତ ଦେଲା। ମିଠା ମୁଠି କିଛି ନି ପାଇଲା। ସୁଖା ମୁଢ଼ି ହେଲେ ଦେଇଛି।
ଏଇ ବେଡ଼ା ଆଉ ଆମକେ ଡାକିଥିଲେ।
ବୁଢ଼ାକେ ଆଜ ଦେଇଦମା ଯେ କାଲକେ ବସବା। କାଲ ଦେବେ ପରଦିନ ବସବା। ଏନ୍ତା କାମ କରମା ଯେ ଆମର ଦୁଆରକେ ସଭେ ନି ଆସେ। ଠିକ୍ ଛାଡ଼ିଦେବା। ହେ ତବଲା ଚଟୁଛି, 5 ଟଙ୍କା ମାଗୁଛେ, 5 ଟଙ୍କା। ଆଉ ସେ ଗୁମୁସ୍ତାକେ ବି ଦେବି।
ଡାକ କେନ୍ ବବା ଯେ।
ଏ ବାବା।
ହେଁ।
ଖାଇବୁ ପରେ?
ହଁ, ହଁ, ଖାଇବି।
କେତେ ଖାଇବୁ?
1.25 ସେର।
କେଜିଏ ପା।
ହଁ। ବୁଢ଼ା କେତେ ବଢ଼ିଆ ଲୋକ।
ମୁଇଁ ଏକ ନମ୍ବର ଲୋକ ହେ।
ବୁଢ଼ା ଖାଇବା ପାଇଁ ଦଉଛି ମତେ।
ଖାଇଦେବୁ ବୋଲେ ତୋକେ ଖାଇ କାଜେ କେଭେ ନି ଲାଗେ।
ମମିତା ଦେହରୁ ଟିକେ ବି ଭଲ ଦେବୁ।
ଏ ମାଗୋ, ତା ହେ, ତା କାଣା ହେ?
ମୁଗ ବରା ଦେଇଥିଲା ଯେ।
ହଁ, ତାନୁ ଆଉ ବଡ଼େ ବଡ଼େ ବରା।
କାନ ମୁରଲି।
ହେଁ? କାନ ମୁରଲି।
ହଁ?
ଶଲା ହାତୀ କାନ ଲେଖେଟା ଦେବି।
ହଁ, ଦେ। ବସୁଛି, ହେଁ?
ହଁ।
ଏ ବୁଢ଼ା, ଏ ବାହାର ଟାଇଟ୍ କେ ଦେଇ ଦେଇଥିଲି।
କାଁ ଦେବୁ ରେ ଘରେ?
ଏ ଗୁରୁ। ଏ ଗୁରୁ। ଏ ଗୁରୁ।
ହଁ। ଆଉ ତୁଇ ଚୁଟି ବାଢ଼ୁନ୍ତା ତ।
ଏ ଗୁରୁ।
ମୁଇଁ ତବଲା ଚଟୁ। ବଜେଇ ଦେମା ଯେ, ବଜେଇ ଦେମା ଯେ, ଆଉ ଆଇବା ମାନି ଚାଲ। ଶଲା, ପଇସା ନି ଆଉ ସେଟା ଦେ, ଫଲନା ଦେ, 5 ଟଙ୍କା ଦେ, ଇଟା କେତାର। ଏନେ ରଖିଛି। ଯା, ଯା,
ଜଲଦି ଟିକେ।
ଭୋକ ଲାଗୁଛେ।
ହଁ, ହଁ।
ତମକୁ ସେ ତବଲାଟା ଖାଇପାରୁ।
ହଁ, ହଁ, ଟିକେ ଗରମ ଖାଇବି।
ଏ ବାବା।
ଆଉ ସେଇ କାଁ ରଖୁଛି?
କଣ ତାକେ ଟିକେ ଡଙ୍ଗା।
ହଁ, ଦେଖ ତ ବୁଆ, ନିଜର ଲୋକକେ ହେନ୍ତା କୁଲେ ବସିକରି କେବେ ନି ଖୋଇ।
ଏ ମା, ତୁ ଟିକେ ମୋ ଅଇଁଠା ଖାଇଦେ ତ।
ନିଜର ଲୋକଟା କାଣା ଏତେ ଅସୁନ୍ଦର
କେମିତି ଲାଗୁଛି ଦେଖିବା।
କେଡ଼େ ପ୍ରେମ ବୁଆ ଗୋ।
ମହାପ୍ରସାଦ ବୋଲି ଲାଗୁଛି।
ମହାପ୍ରସାଦ ଲାଗୁଛି। ମୁଁ ସେଇ ପରମ ପୂଜ୍ୟ ଭଗବାନ ଶଙ୍ଖ ଚକ୍ର ଗଦା ମୋର ଦେଖ ମା।
ଠିକ ଅଛି ବାବା।
ବିପଦ ପଡ଼ିଲେ ମତେ ଡାକିବୁ ମା। ତୋ ଶ୍ୱଶୁରକୁ ବହୁତ ଦଣ୍ଡ ଦେବି ମୁଁ।
ହଁ।
ଯା ମା।
ଏ ମୁଲିଆ, ଆଗା ଯୋଉ ଯେତ୍କି ଲେଟ୍ କରୁଛୁ କି ନି, ଶ୍ୱଶୁର ବୁଢ଼ା ଠେଙ୍ଗା ଥି ଢୁକବା।
ଚାଲ।
ଆସ।
ଆ ଶ୍ୱଶୁର ବୁଢ଼ାକେ ବୁଢ଼ା କହମା।
ସେ ହବା ତ ହବା ରହ।
ବଡ଼େ ମଲମଲି ଏ ବବୁଆ।
ସବୁ କହବା। ତାର ସବୁ ନା।
କଲେ କଲେ ନି, ଦୂର ଦୂର।
ବଡ଼େ କଡ଼ା ମାଗିଆ।
ନା ଗୋ, ଏ ବାପା।
କାଁ ହେଲା ଭୁସ୍କି?
ମତେ ଭୁସ୍କି ନି କହବା, ମୋର୍
ଆମର ଭୁସ୍କି ବହ, ତାର ବାଗି ମୁଟା କେନି ବହ ନି।
ହଁ, ଯେ କାଣା କହିବ?
କାଁ ହେଲା?
ତୁମେ କାଣା ଜାନଲ କି ନାଇଁ ଜାନ କିଛି?
କାଁ ହେଲା ବେଟି?
ତୁମର ରଜା ହାଡ଼କେ କୁକୁର ଛୁଇଁ ଦେଲା ଗୋ।
ହେଟା ଫିକି ଦେମା ନୂଆଟା।
ଦେଖ ଲୋ, କିଛି ନି ବୁଝଲା।
ଇ ଲାଟ୍ରିନ୍ ଥି ମତେ କେନ୍ ବାଘ ଧରା ଥୁଏଇ ଦେଲା। ଏ ବୁଢ଼ା, ତମ ଧୋତି ଥି ଗୁହୁ ଲାଗିଛେ କେନ୍ତି?
କାଇଁ?
ହଗି ପକାଲ
ତୁଇ ହଗିଛେ, ତୁଇ ହଗଲୁ ବୋଲେ ମୋର୍ ଥି ଛିଟକିଲା।
ଏଡ଼େ ଉହୁରି ବୁଢ଼ା।
ଏ
ଆମର ଘରର ଟାଟ ଗଲା କେନ୍ତା ମେଲା ହେଇଛି ଆଇ।
ଏ ୱାଇ ରିତା ବଙ୍ଗଲୋଟା କାନ୍ଦି ଆମର ଦୁଆର ବନ୍ତା।
ଇଟା ତ ଖପା ହେଇଥିଲା।
ଏ ଗୁଡ଼ା ହାତୀ ନି ଆସି ତ।
ହାତୀ ଶଲା ଏଇ ଲୁହାର ଟାଟକେ କେନ୍ତା ମେଲା କରବେ? ଆ ତ ହେ ଘରଟା ଦେଖ। ଇଟା ବି ମେଲାଟା କାଞ୍ଜିରେ। ସବୁ ଘରଟା ମେଲାଟା କାଞ୍ଜିରେ।
ଏ ବୁଢ଼ା ଡାକୁ ଆଇଥିଲେ ଭାଇ।
ଏ ବା କିଛି ନି ନରେ। ଭଣ୍ଡାର ଘରକେ ଯାଉଁ। ଏ ଉଡ଼ି ସବୁ ପରିବାର।
ଏ ମା, ଆମକେ ଖାଇ ଦିଅ। ଭୋକ ଲାଗୁଛେ ଗୋ, ଏ ଦାଦା। ଭୋକ ଲାଗୁଛେ କି?
ମତେ କହ ମା।
ଏ ବା, ଭୋକ ଲାଗୁଛେ, ଖାଇ ଦିଅ, ଚଲ।
ମାର ଲାଗଲା ଲାଗି।
ଭୋକ ଲାଗୁଛେ।
ଭୁଖା କାଣା ପିଟମୁ କାଇଁ ପଡ଼ଲେ? ଆମକେ ଭୋକ ଲାଗୁଛେ, ଖାଇବାର ଲାଗି ଦିଅ। ସବୁ ଧନ ସମ୍ପତ୍ତି ତାଙ୍କର ଖାଇବ ବୋଇଲେ ରଖୁଛ।
ଖାଇବ?
ଏ ହେ, ଏ ହେ।
ଆନ, ଆନ, କନବା।
ଏ ହେ, ବୁଢ଼ା ବୁଢ଼ୀ।
ଏ ଦହ ତ ମୁଇଁ।
ଏ, କାଁ କରୁଛ ଭାଇ?
ଏ ବୁଢ଼ୀ।
ଓ, ଇନେ ଝାଡ଼ା ବସାଇ କାଲି ଅବରା ଭିତା।
ଏ, ଇଆଡ଼େ ଆସ ଟିକେ।
କାଇଁ ଖିଚୁଛୁ?
ବାଗଦାରେ ଖାଲି।
ମୋର ବୁଢ଼ୀ।
କେନେ ଏଇଟା ଝାଡ଼ା ବସୁଛେ?
ହଗି ବଇଛୁ।
ହେନେ କାଣା ଲୁକେଛେ ହେନେ?
ଆମେ ଏନେ ପାଏନ୍ ଆନି ଦେଇଛୁଁ, ଧର।
ରେଲଗାଡ଼ି ଯେତ୍କି ଦିନ ଯାକ ଟାଙ୍ଗରମୁଡ଼ା ଷ୍ଟେସନ ଥି ଯାଉଥିଲା, ଯାଉଥିଲା। ଏଖେନ୍ ତ 25 ହାତ ଉପରେ ଯାଉଛେ ରେଲଗାଡ଼ି, ଦେଖୁଛ?
ଉପରେ, ଉପରେ ଆକାଶେ ଉଡୁସି।
ତମେ ନିଆ ଦେଖ, ଚલો ଦେଖେଇ ଦେମୁ, ଆସ, ଆସ। ଏ ଉଡ଼ି ଯା ଦେଖ।
ହଁ, ଦେଖେଇଦେମି ଇଆଡ଼େ ଆ।
କେନ୍ତା ରେଲଗାଡ଼ି ଯାଉଛେ ଦେଖବୁ ଉପରେ।
ଏ ବୁଢ଼ା କେନେ
ହଁ, ରେଲଗାଡ଼ି ଉପରେ ଯାଉଛେ ଦେଖ। ଦେଖ, ଆକାଶ ଉପରେ କେନ୍ତା।
ଏ ବୁଢ଼ା, ଏ ବାଗଦାରେ ପଇସା ଦେଖ ତ, କେନେ।
ମତେ ତ ରେଲଗାଡ଼ି ଦେଖେଇ ଦେ। ତୁଇ କାନେ ରେଲଗାଡ଼ି ଇଟା ଉତରିଆ ଶଲା ଟାଙ୍ଗର ମୁଣ୍ଡିଆ। ଇଗଲା ଶଲା ବଡ଼େ ବଦମାସ। ସବୁ ଛଡ଼େଇ ନେଇଗଲା। ତୁଇ ଖାଇବୁ ଆଜ୍ଞା। ମୋରଟା ହେଲେ ମୁଇଁ ରଖିଛି। ଇ ଟାଙ୍ଗର ମୁଣ୍ଡିଆ, ଇ ପିଲା।
ସବୁ ପଇସା ତ ଛାଡ଼ି କରି ଅଧା ଦିନ ମଦ ଦେଖା ଆମର ମଜା।
ବର୍ଷା ହେଇଗଲା?
ଦେଖ, ଦେଖ, ବର୍ଷା ହଉଛି।
ପିଲାମାନେ କହିଲେ ଆଜ୍ଞା, ବୁଢ଼ୀ କହିଲେ, ମୋ ସାନ ବୋହୂ ଯୋଉ ଦିନୁ ତମେ ବାହାର କରିଦେଲ, ସେଇଦିନୁ ଆମେ ଗରିବ ହେଇଯାଇଛୁ। ତମେ ଜଙ୍ଗଲରୁ ତାକୁ ଫେରେଇ ନେଇ ଆସ। ବାପ ପୁଅ ଦି ଜଣ ଯାଇ ଜଙ୍ଗଲ ଭିତରେ।